ଅଜାଣତରେ କୋଭିଡ ବିଜେତା। ଭୁବନେଶ୍ୱରର 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ। ପ୍ରଥମ ପର୍ଯ୍ୟାୟ ହୋଇଥିବା ସର୍ଭେରୁ ସ୍ପଷ୍ଟ କଲା ଆରଏମ୍ଆରସି। ଅଗଷ୍ଟ 16ରୁ ଦ୍ୱିତୀୟ ପର୍ଯ୍ୟାୟ। ସେପଟେ ବ୍ରହ୍ମପୁରରେ ଆରମ୍ଭ ହେଲା ସେରୋ ସର୍ଭେ। ଜୁନ୍ ଜୁଲାଇରେ କହର ଦେଖାଇଲା କିଲର ଭାଇରସ। ଏବେ ଅଗଷ୍ଟକୁ ନେଇ ଆକଳନ ଆରମ୍ଭ। ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ଆଶା ଦେଖାଇଲା ଆରଏମ୍ଆରସି। ବିଶେଷଜ୍ଞଙ୍କ ମତରେ କଣ୍ଟ୍ରୋଲରେ ରହିବ କରୋନା। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଲା କରୋନା। 207ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏପଟେ ଦିନକରେ 1384 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 873 ଓ ଲୋକାଲ କେସ୍ 511। ରାମ ମନ୍ଦିର ନିର୍ମାଣ ନେଇ ସଜେଇ ହେଲାଣି ଅଯୋଧ୍ୟା। ଆରମ୍ଭ ହେଲାଣି ଭୂମି ପୂଜା କାର୍ଯ୍ୟକ୍ରମ ଓ ଦୀପ ଉତ୍ସବ। ଅଗ୍ରପୂଜ୍ୟ ଗଣେଶ ଓ ମା ଗୌରୀଙ୍କୁ ଆବାହନ। 5 ଅଗଷ୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ପାଇଁ ଭଲ ଖବର। ବଦଳିବ ପାଣିପାଗର ମିଜାଜ। ଲଘୁଚାପରେ ପରିଣତ ହେବ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଏବଂ ରାକ୍ଷୀକୁ ଫିକା କଲା କରୋନା କଟକଣା। ନିରାଡମ୍ବର ଭାବରେ ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧିଲା ଭଉଣୀ। ଦୂରରେ ରହିଥିବା ଭାଇ ଭଉଣୀଙ୍କ ପାଇଁ ଭରସା ହେଲା ଡିଜିଟାଲ ପ୍ଲାଟଫର୍ମ। ସେପଟେ ଶ୍ରୀମନ୍ଦିରରେ ପାଳିତ ହେଲା ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଉତ୍ସବ।